ଶାହାଙ୍କ ପଦେ କଥାରେ ବଳ ଦେଖାଇଲା ଓଡ଼ିଶା ପୋଲିସ। ଜଙ୍ଗଲ ଭିତରେ ଗଦା କରିଦେଲା ମାଓବାଦୀଙ୍କ ମୃତଦେହ। ଧାଡ଼ି ଧାଡ଼ି ହୋଇ ଜଙ୍ଗଲ ଭିତରେ ରଖାଯାଇଛି ମାଓବାଦୀଙ୍କ ଶବ। ଏବେ ବି ଜାରି ରହିଛି ଜଙ୍ଗଲ ଭିତରେ ଯୁଦ୍ଧ। ଶାହାଙ୍କ କଥା ଶୁଣି ଓଡ଼ିଶାର ଯବାନ ଜଙ୍ଗଲ ଭିତରେ ମୃତ୍ୟୁକୁ ବି ଭୟ କଲେ ନାହିଁ। ଶାହାଙ୍କ କଥା ଶୁଣି ଅନ୍ଧାର ଜଙ୍ଗଲ ଭିତରେ ମାଡ଼ିଗଲେ ଓଡ଼ିଶାର ଯବାନ। ମାଓବାଦୀଙ୍କ ସହ ଲଢ଼େଇ କଲେ ଆଉ ଗଦାଇ ଚାଲିଲେ ମାଓବାଦୀଙ୍କ ମୃତଦେହ। ହଁ ଆଜ୍ଞା, ଓଡ଼ିଶା ଛତିଶଗଡ଼ ସୀମାରେ ଜାରି ରହିଛି ଯୁଦ୍ଧ। ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜୋରସୋରରେ ଚାଲିଛି। ଏହାରି ଭିତରେ ଶାହା ସମସ୍ତଙ୍କ ମନରେ ଶକ୍ତି ଭରିଛନ୍ତି। କହିଛନ୍ତି, କାହାକୁ ବି ଛାଡ଼ ନାହିଁ, ସମସ୍ତ ଜଙ୍ଗଲକୁ ମାଓମୁକ୍ତ କର। ଆଉ ଏହା ଶୁଣିଲା ପରେ ଓଡ଼ିଶା ପୋଲିସ ଦେଖାଇଛି ତାର ଶକ୍ତି। ଜଙ୍ଗଲ ଭିତରେ ମାଓବାଦୀମାନଙ୍କ ଉପରେ ଭାରି ପଡ଼ିଛି, ଗୋଡ଼ାଇ ଗୋଡ଼ାଇ କରିଛି ଆକ୍ରମଣ। ଟିକିଏ ଏହି ଦୃଶ୍ୟକୁ ଦେଖନ୍ତୁ, ଜଙ୍ଗଲ ଭିତରେ ଧାଡ଼ି କରି ରଖାଯାଇଛି ମାଓବାଦୀଙ୍କ ମୃତଦେହ। ଏପର୍ଯ୍ୟନ୍ତ 20ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ପଲିଥିନରେ ବନ୍ଧାଯାଇ ଜଙ୍ଗଲ ମଧ୍ୟରେ ରଖାଯାଇଛି ମାଓବାଦୀଙ୍କ ଶବକୁ। ଯବାନମାନେ ଶବକୁ ନିଜ କାନ୍ଧରେ ଧରି ବୋହି ନେଉଛନ୍ତି। ଦୁଇ ଦୁଇ ଜଣ ଯବାନ ମୃତ ମାଓବାଦୀଙ୍କୁ ବୋହି ନେଇ କ୍ୟାମ୍ପରେ ରଖିଛନ୍ତି। ସୂଚନା ମୁତାବିକ, ଶହ ଶହ ମାଓବାଦୀ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗିରିଆବନ୍ଧ ଜିଲ୍ଲା କୁଲ୍ହାଡ଼ି ଜଙ୍ଗଲରେ ଯବାନମାନଙ୍କୁ ମାରିବାକୁ ଷଡ଼ଯନ୍ତ୍ର କରୁଥିଲେ। ଗୁଇନ୍ଦା ବିଭାଗ ତରଫରୁ ପ୍ରମାଣ ମିଳିବା ପରେ ଆରମ୍ଭ ହୋଇଥିଲା ଅପରେସନ। ଛତିଶଗଡ଼ ପୋଲିସକୁ ସହଯୋଗ କରିବା ପାଇଁ ପହଞ୍ଚିଥିଲା ଓଡ଼ିଶାର ଏସ୍ଓଜି ଯବାନ। ଆଉ ତାପରେ ଆରମ୍ଭ ହୋଇଥିଲା ଅପରେସନ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ମାରିଥିଲେ ଯବାନ। ସୋମବାରଠାରୁ ଆରମ୍ଭ ହେଲାଣି ଏଭଳି ଯୁଦ୍ଧ। ପ୍ରଥମେ ଜଙ୍ଗଲ ଭିତରେ ମାଓବାଦୀମାନଙ୍କୁ ଘେରି ଯାଇଥିଲେ ହଜାର ହଜାର ସୁରକ୍ଷାକର୍ମୀ। ମାଓବାଦୀମାନେ ଯବାନମାନଙ୍କ ପାଦ ଶବ୍ଦ ଶୁଣି ପ୍ରଥମେ ଗୁଳି ଚଲାଇଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ମଧ୍ୟ ଚଲାଇଥିଲେ ଗୁଳି। ଆଉ ଯବାନଙ୍କ ଗୁଳିରେ ଟଳି ପଡ଼ିଥିଲେ ମାଓବାଦୀ। 20ରୁ ଅଧିକ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଅମିତ ଶାହା ବଳ ଦେଲା ପରେ ଜୋରଦାର ଆରମ୍ଭ ହୋଇଛି ମାଓ ବିରୋଧୀ ଅପରେସନ।
E30 जो गरियाबंद की फोर्स है, सीआरपीएफ, कोबरा, उड़ीसा पुलिस की एसओजी और एसटीएफ की टीमें वहाँ पे सूचना पे भेजी गई थी। परसों रात से फायरिंग अभी भी जारी है। अभी तक जो सर्चिंग हो पाई, कल और आज मिलाकर कुल 14 शव बरामद हुए हैं, कुल 15 हथियार बरामद हुए हैं। हथियारों में आप देख सकते हैं इंसास, एसएलआर, 303 रिवॉल्वर, जो कि पुलिस स्टॉक्स होते हैं, उस तरह के वेपन्स हैं और
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।